ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ଏ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ସେଇ ପ୍ରଭୁ ପରମାତ୍ମା ଜଗତର ଯିଏ ନାଥ ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣ ତଳେ ଆମେ ନିଜକୁ ସମର୍ପିତ କରିଦେବା। ବର୍ତ୍ତମାନର ସମୟ ଏତେ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରୁଛି। ପ୍ରତ୍ୟେକ ଘରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଦୁଃଖ ଆମମାନଙ୍କୁ କବଳିତ କରି ରଖିଛି। କଳିର ପଞ୍ଝା ତଳେ ଏ ସମଗ୍ର ବିଶ୍ୱବାସୀ ଯେମିତି ଉତ୍ତପ୍ତ ରୌଦ୍ରତାପରେ ମଣିଷ ଆଉଟି ପାଉଟି ହୁଏ, ତେଣୁ ସେଇଭଳି ଭାବରେ କଳିର କରାଳ ପଞ୍ଝା ତଳେ ମଣିଷ ଜାତିଟା ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତେଣୁ ଆମେ ନିସ୍ତାର ପାଇଁ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା। ଆଉ ଆମର ଦୈନନ୍ଦିନ ସମୟ ଭିତରେ ମାତ୍ର ପ୍ରଭୁ ସେଇ ପରମାତ୍ମା ବିଷ୍ଣୁ ଭଗବାନ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ମାତ୍ର 5 ମିନିଟ୍ ସମୟ ଦେଇ ବିଷ୍ଣୁ ପୁରାଣକୁ ଶ୍ରବଣ କରିବା। ଆସନ୍ତୁ, ବିଷ୍ଣୁ ପୁରାଣର କଥା ଆପଣ ଶ୍ରବଣ କରନ୍ତୁ। ଏ ହେଲା ବିଷ୍ଣୁ ପୁରାଣର ତୃତୀୟ ଅଧ୍ୟାୟ, ଦ୍ୱିତୀୟ ଭାଗର ତୃତୀୟ ଅଧ୍ୟାୟ, ଭାରତବର୍ଷ ବର୍ଣ୍ଣନ। ପରାଶର ଋଷି ମୈତ୍ରେୟଙ୍କ ଆଗରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଭାରତବର୍ଷ ଜମ୍ବୁଦ୍ୱୀପର କାହାଣୀ ପରେ ଭାରତବର୍ଷ କିଭଳି ଭାବରେ ସ୍ଥାପନା ହେଲା, ସେଇ ବିଷୟରେ ସେ ପରାଶର ଋଷି ମୈତ୍ରେୟଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ମୈତ୍ରେୟ କହୁଛନ୍ତି, ହେ ଋଷି, ହେ ଗୁରୁ, ମୋତେ ସବିଶେଷ ବୁଝାଇ କୁହନ୍ତୁ, ମୁଁ ଏ ଗୂଢ଼ ରହସ୍ୟକୁ ବୁଝିବା ସମ୍ଭବ ହେଉନାହିଁ। ତେଣୁ ପରାଶର ମୈତ୍ରେୟଙ୍କୁ କହୁଛନ୍ତି, ମୈତ୍ରେୟଙ୍କ ମୁଖରୁ ପରାଶର କହୁଛନ୍ତି, ମୈତ୍ରେୟଙ୍କ ମୁଖକୁ ଚାହିଁ ପରାଶର ଋଷି କହନ୍ତି ଅତି ମଧୁରେ ମନ୍ଦ ମନ୍ଦ ହସିକିରି କହୁଛନ୍ତି, ଭାରତବର୍ଷର କଥା ଅତ୍ୟନ୍ତ ବିଚିତ୍ର। ଏକ ମନ ହୋଇ ବତ୍ସ, ତୁମେ ଏକ ନିଷ୍ଠାର ସହିତ ୟାକୁ ଶ୍ରବଣ କର। ହିମାଳୟର ଦକ୍ଷିଣେ ସମୁଦ୍ର ହେଉଛି ଉତ୍ତରରେ, ଶୋଭଇ ଭାରତବର୍ଷ ଅତି ମନୋହରେ। ଏଠାରେ ଭରତବଂଶୀ ସର୍ବ ପ୍ରଜାକୁଳ ରହିଛନ୍ତି ମହାନନ୍ଦେ ହୋଇ ଏକ ମେଳ। ଭରତବଂଶର ସମସ୍ତ ପ୍ରଜା ଏଇ ଭାରତ ଭୂମିରେ ବସତି ସ୍ଥାପନ କରିଛନ୍ତି। କି ବର୍ଣ୍ଣନା କରିବି ତାର ଶୋଭା! ହିମାଳୟ କନ୍ୟାକୁମାରୀ ଠାରୁ, ହିମାଳୟ ଠାରୁ ଉତ୍ତରରେ ସମୁଦ୍ର ନଦୀ ବହିଯାଇଛି। ଏହି ଯେ ଭାରତ ଭୂମି ମାନସ ରଞ୍ଜନ, 9000 ଯୋଜନ ଅଟେ ଆୟତନ, 9000 ଯୋଜନ ଅଟେ ଆର ଆୟତନ। ହେ ମୈତ୍ରେୟ, ଏହାର ଆୟତନ ସୁଖମୟ ନିକେତନ ରମ୍ୟ ସ୍ଥଳ ଏହି, ଅଶେଷ ରତନ ସଦା ପରିପୂର୍ଣ୍ଣ ଯହିଁ। ୟା ଭିତରେ ଏତେ ସୁନ୍ଦର ଶୋଭା ବର୍ଣ୍ଣନା, ରତ୍ନ ଖଦିତ ହୋଇ ରହିଛି, ସୁନାର ରାଇଜ ସବୁ ମହାତୀର୍ଥେ ପୂର୍ଣ୍ଣ, ସମଗ୍ର ତୀର୍ଥ ଏଇ ଭାରତ ଭୂମିରେ ପୂର୍ଣ୍ଣ ହୋଇ ରହିଛି। ଏ ଭାରତ ବସୁଧାରା ଧନ୍ୟ ଧନ୍ୟ ଧନ୍ୟ, ଏ ଭାରତ ବର୍ଷ ଧନ୍ୟ। ମହାସୁଖ୍ୟାତି ସର୍ବଦା ଭାରତ ଜନନୀ ବିରାଜେ ପରମ ସୁଖେ ପୁତ୍ର କନ୍ୟା ଘେନି। ମୋକ୍ଷ କାମୀ ସ୍ୱର୍ଗଗାମୀ ନରମାନଙ୍କର ଏ ଭାରତ କର୍ମଭୂମି ଅଟଇ ନିକର। ମହେନ୍ଦ୍ର ମଳୟ ଯେ ସଦନ ଶୁକ୍ତିମାନ ପରିପାତ୍ର ବୃକ୍ଷ ବିନ୍ଧ୍ୟ ଏ ସାତ ମହାନ। କରିଛନ୍ତି କୁଳାଚଳ ସଦା ବିରାଜିତ, ମାନବ କୂଳ ଏ ସ୍ଥଳେ ସଦା ଅବସ୍ଥିତ। ଏ ସ୍ଥାନରୁ ସର୍ବ ସ୍ୱର୍ଗପୁରୀ ମହି ମହାମୁକ୍ତିଧନ, କେହି ବା ନରକେ ହୁଅନ୍ତି ହୋଇଥାନ୍ତି ପତନ। ଏ କାରଣୁ ଏହି ସ୍ଥାନେ ପୁଣ୍ୟ ଆଉ ପାପ ଜାଗାଦି କାର୍ଯ୍ୟବିଧି ସକଳ ହିଁ ତପ। ତେଣୁ ଏଇ ଭାରତ ଭୂମିରେ ଆମେ ସମସ୍ତ ତୀର୍ଥ ବ୍ରତ ପୁଣ୍ୟ କର୍ମ ଧର୍ମ ସବୁ ଏଇ ଭାରତ ଭୂମିରେ ଅଛି। ଏହାରି ଭିତରୁ ଆମେ ସବୁ ହିଁ ପାଇବା। କେହି ନରକେ ହୋଇଯାଆନ୍ତି ପତନ। ଏଇଠି ସ୍ୱର୍ଗ ଆଉ ଏଇଠି ମଧ୍ୟ ନରକ ରହିଛି। ଏ କାରଣରୁ ଏହି ସ୍ଥାନେ ପୁଣ୍ୟ ଆଉ ପାପ ଯାଗ ଆଦି କାର୍ଯ୍ୟବିଧି ସକଳ ହିଁ ତପ। ଏ ଭାରତ ବର୍ଷ ଗୋଟି ନଅଟି ଭାଗରେ ବିଭକ୍ତ ହୋଇଲା, ଯାହା ଶୁଣ ମନ ଧୀରେ। ଇନ୍ଦ୍ରଦୀପ କେଶରୁ ମାନ ଯେ ତାମ୍ରବର୍ଣ୍ଣ, ତେଜଃ ମାନ ନାଗଦୀପ ସୌମ୍ୟ ସମାକୀର୍ଣ୍ଣ। ପୁଣି ବାରୁଣ ଗନ୍ଧର୍ବ ଘେନି ଜାଣ ନବ ବିଭାଗ ହୋଇଅଛଇ ଆହେ ଋଷିଧବ। ଦକ୍ଷିଣ ଉତ୍ତର ଦିଗେ ସହସ୍ର ଯୋଜନ ଅଟଇ ଦୀର୍ଘତା ଏହି ଦ୍ୱୀପର ପ୍ରମାଣ। ପୂର୍ବଂଶେ କିରାତଙ୍କ ରହିଛି ବସତି, ପଶ୍ଚିମେ ଯବନ ଗଣ ଘର ବାନ୍ଧିଛନ୍ତି। ମଧ୍ୟରେ ବ୍ରାହ୍ମଣ ବୈଶ୍ୟ ଶୂଦ୍ର ଯେ କ୍ଷତ୍ରିୟ ଏହି ଚାରି ବର୍ଣ୍ଣ ରତି ଅଛନ୍ତି ଆଳୟ। ଏହି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜାତି ନିଜ ନିଜ ଭାଗ ଅନୁସାରେ ଚଳୁଛନ୍ତି। ଯାଗ ବାଣିଜ୍ୟ ଯୁଦ୍ଧାଦି କରି ଏ ଧାରାରେ ଜୀବିକା ନିର୍ବାହ କରୁଛନ୍ତି ଆନନ୍ଦରେ। ଆନନ୍ଦ ଏକବାର ହରି ହରି ବୋଲ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀ ମାନେ, ପରାଶର ଋଷି ମୈତ୍ରେୟଙ୍କୁ ଭାରତର ସ୍ୱତନ୍ତ୍ର, ଭାରତବର୍ଷ ହେଉଛି ଧର୍ମଭୂମି, ଭାରତରେ କିଭଳି ଭାବରେ ସମସ୍ତ ପୁଣ୍ୟତୋୟା ଗଙ୍ଗା ଠାରୁ ଆରମ୍ଭ କରି ଦେବଭୂମି କନ୍ୟାକୁମାରୀ ଠାରୁ ହିମାଳୟ ପର୍ଯ୍ୟନ୍ତ ଯାହା ଯାହା ସବୁ ଅଛି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ତେଣୁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ମହାବିଷ୍ଣୁ ପୁରାଣ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ତେଣୁ ଆଜି ମୋର କଥାବସ୍ତୁକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆମେ ସେଇ ପରମାତ୍ମାଙ୍କ ଚରଣ ତଳେ ନିଜର ତନ ଆଉ ମନକୁ ହଜାଇ ଦେବା। ଜଗତର ସନାତନ ଧର୍ମର ମଙ୍ଗଳ ପାଇଁ ଆମେ ସମସ୍ତେ ଏକାଠି ହେବା। ଆଉ ପିତା ମାତା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଇଏ ଆମର ଭାରତ ଭୂମି, ପୁଣ୍ୟଭୂମି। ଏଇ ଭୂମିରେ କେତେ ଯେ ସାଧୁସନ୍ଥ ଚାଲି ଯାଇଛନ୍ତି, ତାଙ୍କର କଥାକୁ ଆମେ ମାନିବା। ଆଉ ବାପା ମା ହେଉଛନ୍ତି ଶ୍ରେଷ୍ଠ ଗୁରୁ, ତାଙ୍କର ପ୍ରତିଟି କଥାକୁ ଆମେ ସମ୍ମାନ ଦେବା। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ସେଇ ବାପା ମାଙ୍କ ମନରେ ହସ ଭରିଦେବା ପାଇଁ। ଆମେ ଏହା ହିଁ ଦୃଢ଼ ସଂକଳ୍ପ ନେବା। ଆମ ସନ୍ତାନମାନଙ୍କ ଭିତରେ ସନାତନ ଧର୍ମକୁ ଜାଗ୍ରତ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା,